Hello friends, good morning, welcome to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ଏକଦମ ବହୁତ ବହୁତ ବଢ଼ିଆ ଅଛି। ତ ଏଇଟା ମର୍ଣ୍ଣିଂ ଟାଇମ୍ ଦେଖିପାରୁଥିବେ, ମୁହଁକୁ ମୁଁ ବ୍ଲିଚ୍ କରୁଛି। ତ ମୁଁ ଘରେ ବ୍ଲିଚ୍ ହିଁ କରେ, ତ ପାର୍ଲର ଯାଇକି କିଏ ଏତେ ପଇସା ଖର୍ଚ୍ଚ କରିବ? ସେଥିପାଇଁ ମୁଁ ଗୋଲ୍ଡର ଫେମ୍ ଆଣିଛି ଭାରି। ତ ତାକୁ ମୁଁ ଏବେ ବ୍ଲିଚ୍ କରୁଛି। ଆଉ ବ୍ଲିଚ୍ର 15-20 ମିନିଟ୍ ପରେ ତାକୁ ରଖିଲି। ତାପରେ କିଛି ପ୍ଲେନ୍ ପାଣିରେ ଖାଲି ଗୋଟେ ଟାୱେଲ୍ ବୁଲେଇକି ଟିକେ ହାଲକାରେ ପୋଛିଦେବେ, ବାସ୍ ସେତିକି। କିଛି ମୁହଁରେ ଫେସ୍ ୱାଶ୍ କି କିଛି କରିବେନି। ତାପରେ 2-3 ଦିନ ପରେ ତା'ର ଗ୍ଲୋ ଆସିଯିବ। ଆଉ କିଛି ଲଗେଇବା ଦରକାର ନାହିଁ କି ପାର୍ଲର ଯିବା ବନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପୁରା ସକାଳ ମର୍ଣ୍ଣିଂରୁ ମୁଁ ଦେଖୁଥିବେ ଫେସିଆଲ୍ ହେଉଥିଲେ, ମାନେ ବ୍ଲିଚ୍ କରୁଥିଲି। ତ ବ୍ଲିଚ୍ ପରଠାରୁ ଆଫ୍ଟର ତାପରଠାରୁ କିଛି ବି ଭିଡ଼ିଓ କରିନି। ଏବେ ଡାଇରେକ୍ଟ ଯିବା ଇଭିନିଂ ଟାଇମ୍ରେ। ତ ଇଭିନିଂ ଟାଇମ୍ରେ ଆମେ ଦେଖିପାରୁଥିବେ ହେଲମେଟ୍ ମୋ ହାତରେ ଆଉ ମିଷ୍ଟି ବାହାରେ, ତା ପାପା ବି ବାହାରେ। ଆମେ ବାହାରିଛୁ ମାର୍କେଟ ବର୍ତ୍ତମାନ ଯିବା ପାଇଁ, ଯିବା କିଛି କିଣାକିଣି କରିବା। ତ ଏବେ ମାର୍କେଟ ଯିବା ପାଇଁ ରେଡ଼ି, କାହିଁକିନା ଗୋଟେ ଆମ ପାଖରେ ହେଲମେଟ୍ ଅଛି ଆଉ ହାପି ଯାଇ ହେନ୍ତି ପାରି ମାର୍କେଟ। ତ ଆଉ ଗୋଟେ ଆସିଲା ହେଲମେଟ୍ ଆସିଲା, ଗାଡ଼ି ଅଛି କିନ୍ତୁ ହେଲମେଟ୍ ନାହିଁ। ହାପି ଆସିଲା, ଆମେ ହେଲମେଟ୍ ନେଇକି ଯିବୁ। ମିଷ୍ଟି ତା ହେଲମେଟ୍ ପିନ୍ଧିଦେଇଛି। ଲିକ୍ୱିଡ଼ ସିନ୍ଦୁର ଅଛି? ଲିକ୍ୱିଡ଼ ସିନ୍ଦୁର ଦେଖେ କେମିତା କ'ଣ ଅଛି। ଏତେ ପୁରା ବ୍ଲାକ୍ ମିଶା ଏତେ ପୁରା। ତ ବାପ ଝିଅ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଭିଡ଼ିଓ କରି କରି ଚାଲିଛି। କେଉଁଠିକି ଯିବା? କେଉଁଠିକି? କେଉଁଠି ଦେଖିଥିଲ ଯେ?
ହଁ, ଏପଟେ ଦେଖ।
ଗ୍ରୀନ୍ ବାଲା ଦେଖାନ୍ତୁ, ଗ୍ରୀନ୍ କଲର୍।
ଗ୍ରୀନ୍ କଲର ଦେଖ।
Plain green.
42 ଦିଅ।
ବେଶୀ ଝିକମିକି ନାହିଁ, ଏମିତି ନର୍ମାଲରେ।
ଗୋଡ଼ ହାତର ପାଉନି, ମୁଁ ଦେଖେ, ମୁଁ ହାତ ବଢ଼େଇ ଦଉଛି, ତମେ ଠିଆ ହୁଅ। ଭଲ ଲାଗିବ। ପ୍ଲେନ୍ ପାଟର୍ନ ରହିବ।
ହଁ, ସେ ତ ସେଇ ଗ୍ରୀନ୍ ଟିକେ ଟିକେ ହାଲକା ସୁନ୍ଦର ସୁନ୍ଦର ଟୋକାଳିଆ ସବୁ ପିନ୍ଧନ୍ତି ଜିନ୍ସ ନା।
ଏଇଟା ଫାଇନାଲ୍।
This is done over.
ପିନ୍ଧ ଆଗ।
Not less.
ନାଇଁ, ଆଉ ଦେଖେଇବ ନା, ତମକୁ ଦେଖେଇବାକୁ ପଡ଼ିବ ବୋଲି କୁହନ୍ତୁ। Done over.
ଏଇଟା ପିନ୍ଧେଇ
ନ ଦେଖିବା ଯାଏ ଆମେ ଦେଖିବୁ। ସେ ପିନ୍ଧିବା ଭିତରେ ମୋତେ ଦେଖାନ୍ତୁ।
ଡନ୍ କରିଦିଅ।
ନାଇଁ, ଆଉ ଦେଖା ସେମିତି ହବନି। କେମିତି ଏତେ ଜଲ୍ଦି ଜଲ୍ଦି କେମିତି?
ଶୀଘ୍ର ଆସିଲେ ସେଟା ତମେ ବାହାରେ ଯାଇକି ବୁଲି ପାରିବ।
ନାଇଁ, ଆମେ ଆଇଛୁ ହଇରାଣ କରିବାକୁ, ଆଉ ଦେଖାନ୍ତୁ।
ଆଉ ଦେଖେଇବି ତାହେଲେ। ଆଚ୍ଛା, ହଉ।
ଦେଖ, ଟୋଟାଲ ମାଲ ସବୁ କାଢିବ।
ଠିକ ଅଛି, କିନ୍ତୁ ଲାଷ୍ଟକୁ ଖରାପ ମାଲ ନେଇକି ଯିବ।
ଏଇ ଯୋଉ ଟିକିରେ ଯୋଉ ୟେଲୋର ଅଛି, ଯୋଉ ଏଇଟା ଯୋଉ ୟେଲୋ କଲରଟା, ତାର ଗ୍ରୀନ୍ କିଛି?
କୋଉଟା? ସେକେଣ୍ଡଟା ଯୋଉ ଅଛି?
ହୁଁ, ତାର ଏଇ କଲରଟା ଦେଖି।
ପୁରା ଗ୍ରୀନ୍ ଆସିବ।
ଏଇ କଲର।
ଯୋଉଟା ନେଇଛ ସେଇଥିପାଇଁ ମାର୍କ କରୁଥିଲି, ସେ କୋଉଠି ଅଛି? ବଢିଆ କଲରଟା ଦେଇଛି।
ନାଇଁ, ଏଇଟା କଲର ହିଁ ଆମର ଦରକାର, ସେଥିପାଇଁ ନେଇଛୁ।
ଏଇଟା ୟେଲୋର ଆସିବ।
ଆର ଏଇ କଲର ନାଇଁ?
ସେଇଟା ବା ଏକାଟା, ଇଏ ଖାଲି ୟେଲୋ, ସିଏ ଗ୍ରୀନ୍ କଲର। ଇଏ ଯାହା ସିଏ ସେୟା।
ନାହାନ୍ତି, ପଳେଇଛନ୍ତି।
ନାଇଁ, ଆର ଟିକେ ବଡ଼ ଟିକେ ହାଇ ନାଇଁ।
ଖାଲି ୟେଲୋ।
ସେ ଗ୍ରୀନ୍ ଯଦି ଦେଖିବେ, ଆଉ ଦିଟା ଡିଜାଇନ ନେଇ ଆଇଲି, ଦେଖିଦିଅନ୍ତୁ।
ଏକ ନମ୍ବର ଜିନିଷ ଆମ ପାଖରେ ଅଛି। ଏଇଟା ଆସିବ, ସେଇଟା ନିଅ। ସବୁଠୁ ଫାଷ୍ଟ ଚଏସ୍ ହେଇଛି, ଫାଷ୍ଟ ଚଏସ୍।
First choice, last choice.
ନିଅ ଏଇଟା। ଏଇଟା ଡିଭାଇନରେ ଆସିବ, ବଢ଼ିଆ ଲାଗିବ।
ଏଇଟା।
ଦିଟା ଯାକ ଚଏସ୍ କର।
ଡବଲ କଲର ଆଉଛି ନା କଣ?
ହଁ, ଏଇଟା ଡୁଆଲ।
ଟ୍ରିପଲ କଲର ଅଛି।
ଆରେ, ଏଇ କଲରଟା ଦଉନ, ପର୍ପଲ ଏଇ କଲରଟା ଦଉନ।
ଗୋଲ୍ଡେନ ରହିଲା, ଇଏ ରହିଲା, ଗ୍ରୀନ୍ ରହିଲା, ତାର ମେରୁନ୍ ପାଟର୍ନ କଲର ଆସିବ। ମିରର ଦେଖୁଛି ଫୋନ ନା, ମୁଁ ଆଉଛି ଆଉଛି।
ବାହାସାହା ହେଇଗଲା ନା?
ଯିବ।
ନା, ମୁଁ କହିଲି ଆଉଛି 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 ବୋଲି।
ନା କଣ ମଉସା, ବାହାସାହା ହେଇଗଲା ନା ଫୋନ ଟୋଟାଲ ଧରିବନି, ଫୋନ ଧରିବନି।
ଫୋନ ରହିଲେ ବି ଘରେ କଳି ହଉଛି।
ଭଲ ଅଛି ନା?
ସେଇଟା ନିଅ, ନହେଲେ ସେଇଟା ନିଅ, ଯୋଉଟା ହେଲେ।
ତାଠାରୁ ଏଇଟା ପ୍ରାଇସ୍ କମ୍ ଆର।
ସୁନ୍ଦର ଲାଗିବ ଦୁଇଟା। ତା ମଝିରେ ଯୋଉ ୱାର୍କିଂ ରହୁନି, ସେଇଥିପାଇଁ।
ହ୍ୟାଲୋ।
କାହିଁ ଟିକେ ମରା ହବ, ଫିଟିଂ ହବ।
ନାଇଁ, ମାରିବନି।
କୁର୍ତ୍ତା ଯାହା ବି ହେଲେ 5 ଇଞ୍ଚ ନହେଲେ ନିଜେ ବାହାର କରିପାରିବେନି।
ସେ ୱାଶ ପରେ କୁର୍ତ୍ତାଟା ସୁନ୍ଦର ଲାଗିବ। ନାଇଁ।
ହଁ, କହୁନାହାନ୍ତି।
ଏଇଥିରେ ଡନ୍ କର।
କି ତମର ନୁହଁ ତ, ପୁଅ ପିଲାଙ୍କର, ତମେ ନବ? କେତେ ଦେଖୁନ, ଷ୍ଟ୍ରେଚଲିଂ ନଉନ। ଇଏ କେତେ ଟଙ୍କା? ଗୋଟେ ପ୍ୟାଣ୍ଟ ନିଅ। ପଇସା ଏଇଟା ନେଇଯାଅ, ଗୋଟିଏ ନିଅ। ଛୋଟ ଛୋଟ କରି ହବନି।
225 ଟଙ୍କା।
ଏଇ ଦେଖ।
650।
ଏବେ ଅନ୍ୟ ଦୁଟ 350।
ଏ ଦୁଇଟା ଗୋଟେ ନେଇଯାଅ। ସେ ଆଉ କ'ଣ ରୁଷିବ? ମୁଁ କହିଲା ମାନେ ସେ ରୁଷିବନି ଆଉ।
ମୁଁ ସୁଚି ଆସି ଗୋଟେ ପିଲାଟା। ଆସ। ତ ଏବେ ରାତି 10ଟା ହେଲାଣି। ତ ଆମର ଆଜି ରାତିରେ ଡିନର୍ ହେଇଛି ଭାତ, କୋବି ତରକାରୀ ଆଉ ରୁଟି। ତ ଏଠି ଶଳା ଭେଣେଇ ତିନି ଜଣ ମିଶିକି ଭାତ କୋବି ତରକାରୀ ଖାଉଛନ୍ତି। ଆଉ ଏଇଠି ଆମର ବ୍ଲଗ୍ ଏଣ୍ଡ କରିଦେଉଛି। ତ ବ୍ଲଗ୍ଟା ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ରହିଲୁ, tata, bye bye, good night.
ଆଜି ଗୋଟେ।
ତରକାରୀ ଭଲ ହେଇଛି? ଭଲ ହଉନି? ତରକାରୀ ଭଲ, ଭାତ ଟିକେ ଅବାଗିଆ ହେଇଥିବ।